ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ମିଳିଲା ନିଜର ପ୍ରଥମ 8 ଲେନ୍ ବିଶିଷ୍ଟ ହାଇୱେ। ହଁ, ଦେଖନ୍ତୁ, ଏହା କୌଣସି ନର୍ମାଲ ରୋଡ ନୁହେଁ, ବରଂ ଏହା ହେଉଛି ଓଡ଼ିଶାର ଏପର୍ଯ୍ୟନ୍ତର ସବୁଠାରୁ ଚଉଡ଼ା ଏବଂ ସବୁଠାରୁ ଉନ୍ନତ ହାଇୱେ ଇନଫ୍ରାଷ୍ଟ୍ରକ୍ଚର। ଓଡ଼ିଶାର ପାରାଦୀପ–ଚଣ୍ଡିଖୋଲ NH 53, ଯାହା ଏବେ ଏକ ଅତ୍ୟାଧୁନିକ 8 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ। ଏହା କେବଳ ଏକ ରାସ୍ତା ନୁହେଁ, ବରଂ ଉନ୍ନତ ସୁରକ୍ଷା, ସୁଗମ ଯାତ୍ରା ଏବଂ ହାଇ ସ୍ପିଡ୍ କନେକ୍ଟିଭିଟି କ୍ଷେତ୍ରରେ ଏକ ନୂତନ ମାଇଲଖୁଣ୍ଟ। ବନ୍ଦର, ଶିଳ୍ପ ଏବଂ ଲଜିଷ୍ଟିକ୍ସ କ୍ଷେତ୍ରରେ ଏହି ରାଜପଥ ଯୋଗାଯୋଗକୁ ଅଧିକ ଦ୍ରୁତ କରିବ, ଯାହାଦ୍ୱାରା ପରିବହନ ବ୍ୟବସ୍ଥା ଆହୁରି ସହଜ ଓ ଦକ୍ଷ ହେବ। ସରଳ ଭାଷାରେ କହିବାକୁ ଗଲେ, ଏହି ହାଇୱେ ଏକ ଗେମ୍ ଚେଞ୍ଜର। କମ୍ ଯାତ୍ରା ସମୟ, କମ୍ ଟ୍ରାଫିକ୍ ଭିଡ଼ ଏବଂ ଏକ ଭବିଷ୍ୟତ ପାଇଁ ପ୍ରସ୍ତୁତ ରୋଡ ନେଟୱାର୍କ, ଯାହା ଓଡ଼ିଶାକୁ ଆଗକୁ ନେଇଯାଉଛି। ମାନେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ହେଉଛି ଡବଲ ବିକାଶ।